କିଟ୍ରେ, କିମ୍ସରେ, ଭୁବନେଶ୍ୱରରେ ଯାହା ହେଉଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ସେ କଥା ମୁଁ ଉଠିବାକୁ ଚାହୁଁନାହିଁ। କଥା ଉଠା ଏଇଥିପାଇଁ ଚାହୁଁଛି, କାରଣ ମୁଁ ଏଇଠି ବର୍ତ୍ତମାନ ବି ଅଛି, ସେ ପାଖରେ ମୁଁ ଅଛି। ପୋଲିସ ଫୋଲିସ ଛାଉଣି ହେଇଛନ୍ତି। ଆପଣ ଦେଖିଥିବେ, ନୋଟିସ୍ କରିଥିବେ, ସେ ଯେଉଁ ମ୍ୟାଡ଼ାମ୍ ଯେଉଁ ବର୍ତ୍ତମାନ କହିଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି, ଦେଶ ବିରୋଧୀ କଥା ଆଜ୍ଞା ଗୋଟେ କହିଦେଇଛନ୍ତି। ସେ ପୁଣି ଆଜ୍ଞା ଓଡ଼ିଆରେ ନୁହେଁ, ଇଂଲିଶ ଆଉ ହିନ୍ଦୀରେ। ଥରେ ଶୁଣି ସାରନ୍ତୁ, ତାପରେ ମୁଁ ମେନ୍ ଟପିକ୍ଟା ଆଜ୍ଞା କହୁଛି। ଆଉ ଆପଣ କିଟ୍ ଯେତେବେଳେ ଆସୁଥିବେ, ଦେଖୁଥିବେ ସେ ରାସ୍ତାରେ ଆଜ୍ଞା ଗଡ଼ା ପଡ଼ା, କିସ୍ ଦିଆଦି, କୁଣ୍ଢା କୁଣ୍ଢି, ସେ ଯାହା ଆଜ୍ଞା ହେଉଛନ୍ତି ସେ ରାସ୍ତା ଉପରେ ଆଜ୍ଞା ନା, ମାନେ ଯେଉଁଟାକି ଗୋଟେ ପ୍ରଶାସନ କ'ଣ କରୁଛି ମୁଁ ବି ଆଜ୍ଞା ଜାଣିପାରୁନାହିଁ। ଏକରେ। ଦୁଇରେ ଆପଣ ଏଇ ଯେଉଁ ଘଟଣାଟି ହେଇଯାଇଛି, ଆଗେ ଥରେ ଶୁଣି ସାରନ୍ତୁ, ଆଗେ ଥରେ ଶୁଣି ସାରନ୍ତୁ ଆଜ୍ଞା। ଯେଉଁ ମୁଁ ଏତେ ଏପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି ଯେ ଗୋଟେ ଘଟଣା ତ ପ୍ରଶାସନ ନେଇଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋର କହିବା କାହିଁକି ଜରୁରୀ ହେଲା, ଆପଣ ଶୁଣି ସାରନ୍ତୁ, ତାପରେ ଆଜ୍ଞା କହିବେ। ଏ ଭିଡ଼ିଓ ଶୁଣି ସାରନ୍ତୁ।
You all are not safe here. Wherever you are safe, you go. आदमी खिला रहा है, पढ़ा रहा है, फ्री में बिठा के। तुम्हारे कंट्री का उतना बजट होगा, उतना बजट होगा।
ଆପଣ ତ ଆଜ୍ଞା ଶୁଣିଲେ, ଏଇ ଯେଉଁ ଘଟଣାଟି ବର୍ତ୍ତମାନ ସେ କହିଦେଲେ, ଏ କଥା ବର୍ତ୍ତମାନ ଭାରତର ମୋଦି ପାଖକୁ ଗଲାଣି କିମ୍ବା ଆମର ଯେଉଁ ନେପାଳର ପ୍ରଧାନମନ୍ତ୍ରୀ ପାଖକୁ ଗଲାଣି। ଏ ଯେଉଁ କଥାଟି ସେ କହିଦେଇଛନ୍ତି, ଥରେ ଚିନ୍ତା କଲେ ସେଠି ତାଙ୍କର ନାଗରିକତା ଯେଉଁମାନେ ସବୁ ଥିବେ, ସେମାନେ ତାଙ୍କ ଉପରେ କ'ଣ ବିତୁଥିବ, କ'ଣ ସେ ହେଇସାରିବନି, ମାନେ କ'ଣ ହେବ ୟାପରେ। ତୁରନ୍ତ କ୍ଷମା ମାଗନ୍ତୁ ଆଜ୍ଞା, ନହେଲେ ବହୁତ ଅସୁବିଧା ହେଇଯିବ। ଏକ। ଦୁଇ ନମ୍ବର ହେଲା, ସେ ଯେଉଁ କହିଲେ ବଜେଟ୍ କଥା କହିଛନ୍ତି, ଅଚ୍ୟୁତ ସାମନ୍ତଙ୍କର ବଜେଟ୍ ବହୁତ ମାନେ ଏତେ ଟଙ୍କା ଅଧିକ ଯେ ଗୋଟେ ନେପାଳର ବଜେଟ୍ ଠାରୁ ବି ଆହୁରି କମ୍। ଚିନ୍ତା କରନ୍ତୁ ଆଜ୍ଞା, କେତେ ବଡ଼ କଥା। ଆଉ ଯଦି ବି ୟାଙ୍କ ପାଖରେ ଏତେ ପଇସା ହେଲା, ଅଚ୍ୟୁତ ସାର୍ଙ୍କ ପାଖରେ କେଉଁଠୁ ଆଇଲା ଏତେ ପଇସା?
बात तो सही है।
ଇନଭେଷ୍ଟିଗେସନ୍ କରୁନାହାନ୍ତି, ଖବର ମିଳିଯିବ ସତ୍ୟାସତ୍ୟ ପଇସାଟା କେଉଁଠୁ ଆଇଛି। ଏକରେ ଯେତେବେଳେ ବି ଯିଏ ବି ଯେଉଁ କାମ ବି କରୁ, ଯଦି ତା ଘରେ 5 ଟଙ୍କା ଥିଲା ଆଜି, ତା ଘରେ କାଲି 2 କୋଟି ଟଙ୍କା ପହଞ୍ଚିଗଲା, ସେ ପଇସାଟା କେଉଁଠୁ ଆସିଲା, କେଉଁ ଗ୍ରାଉଣ୍ଡରୁ ଆଇଲା? କାଲି ତ 5 ଟଙ୍କା ଥିଲା, ଆଜି 2 କୋଟି ଟଙ୍କା ହେଲା, କେମିତି ହେଲା? ଏତେ କମ୍ ଦିନରେ ପଇସା କେଉଁଠୁ ଆଇଲା? ଇନଭେଷ୍ଟିଗେସନ୍ କଲେ ସବୁ ଜାଣିଯିବେ, ଚେରମୂଳ ଦେଖିବେ କେଉଁଠି ଯାଇକି ପଶିଥିବ। ଏକରେ। ଆଉ
ये बड़ी अच्छी बात कही आप।
ଦ୍ୱିତୀୟରେ ଇଏ ଯେଉଁ ବାହା ବା ନେବା ପାଇଁ ଯେଉଁ କାମ ସବୁ ହେଉଛି, ଠିକ୍ ଅଛି, ହେଇଛି, ପିଲା ବି ପାଠ ପଢ଼ୁଛନ୍ତି, ବହୁତ ମଣିଷ ବି ହେଇଛନ୍ତି, ଚାକିରି ବି ପାଉଛନ୍ତି, ବଢ଼ିଆ କଥା। ଏକଥା ସମସ୍ତେ ଜାଣିଛନ୍ତି, ସାର୍ଙ୍କ କଥା କିଛି ଅତ୍ୟୁକ୍ତି ହେବ ନାହିଁ। ତ ମୋ କହିବା କଥା ସେଟା ନୁହେଁ, ମୋ କଥା ହେଉଛି କ'ଣ ଯେ ଆଉ ଜଣଙ୍କ ପାଇଁ ଛୋଟ ଛୋଟ ଜିନିଷ ଷ୍ଟେଟମେଣ୍ଟ ପାଇଁ କିପରି ଅନ୍ୟ ଲୋକ ବଦନାମ ହେଇଗଲେ। ବର୍ତ୍ତମାନ ଦେଖନ୍ତୁ କିଟ୍ ସାରା ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣ ଲେଡ଼ିଜ୍ ଆକ୍ଚୁଆଲି ଥରେ ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା ସାର୍, ଯେଉଁମାନେ ଅଚ୍ୟୁତ ସାମନ୍ତଙ୍କର ପାଖରେ ଅଛନ୍ତି କିମ୍ବା ଚାକିରି କରୁଛନ୍ତି, ଦେଖନ୍ତୁ ଏ ଜଣ ଦୁଇଜଣଙ୍କ ଷ୍ଟେଟମେଣ୍ଟ ପାଇଁ କେମିତି ଗୋଟେ ଭାବମୂର୍ତ୍ତି ଆମର ସାର୍ଙ୍କର ଖରାପ ହେଇଗଲା। ଏକରେ। ଦୁଇରେ କାହା ସପୋର୍ଟରେ କହୁନି କି କାହା ବିପକ୍ଷରେ ମୁଁ କହୁନି, ଯେଉଁଟା ରିଏଲି କଥା ଆଜ୍ଞା ମୁଁ କହୁଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ସହିତ ଫଲୋ କରିବେ। କାରଣ ମୁଁ ଏଇଠି ରହୁଛି ଆଜ୍ଞା, ଏଇଠି ରହୁଛି, ମୁଁ ଦେଖୁଛି ସନ୍ଧ୍ୟାବେଳେ ହେଲା ସକାଳ ହେଲା ଯେଉଁ ଡ୍ରଗ୍ସ କଣ୍ଢା କୁଣ୍ଡି ଗଡ଼ା ଗଡ଼ି ହଉ ଯାହା ହେଉଛନ୍ତି ଆଜ୍ଞା, ଏଠି ପାଠ ପଢ଼ିବାକୁ କିଏ ଆଜ୍ଞା ଆସୁନାହାନ୍ତି। ଯେଉଁ ଡକ୍ଟର ପାଠ ପଢ଼ିବାକୁ ଆକ୍ଚୁଆଲି କିଏ ଆସୁନାହାନ୍ତି। ସେମାନେ ମୁଁ ଭାବୁଛି ବୋଧେ ଆପଣ ଏଇ ପଦା ଲୋକ ବରଂ ବହୁତ ବେଟର୍ ରହୁଛନ୍ତି, ଗୋଟେ ଟଲି ଯିଏ ରିକ୍ସା ଚଲାଉଛି ମଧ୍ୟ ସେ ବହୁତ ବେଟର୍ ଅଛି ଆଜ୍ଞା, ତା ପୁଅ ମଧ୍ୟ। କିନ୍ତୁ
ये बड़ी अच्छी बात कही आप।
ଏଥି ଅଥଚ ପୁରା ନିଶା, ପୁରା ଡ୍ରଗ୍ସ, ପୁରା କ'ଣ କହିମି ଆଜ୍ଞା, ଝିଅ ପୁଅ ଉଭୟ ଆଜ୍ଞା। ଦୁଇରେ ଏଠି ଯେଉଁ କଥା ପଡ଼ିଛି, ଏ ଯେଉଁ କଥା ମ୍ୟାଡ଼ାମଟି କହିଦେଲେ, ବହୁତ ବଡ଼ କଥା ଆଜ୍ଞା, ବହୁତ ଆର କ'ଣ ହେବ ସେ ଶେଷ ହେବ ତାହେଲେ ମୁଁ ତ ଜାଣିନି। କିନ୍ତୁ ଗୋଟିଏ କଥା କହି ରଖୁ, ଦେଖନ୍ତୁ ଯେତେବେଳେ ବି ଏଇଭଳିଆ ଶିକ୍ଷାନୁଷ୍ଠାନ ହେଉ କିମ୍ବା ମେଡ଼ିକାଲ ହେଉ, ଅଫିସ୍ ହେଉ, ଏଇଭଳିଆ ଲୋକ ଆପଣ ଯେଉଁ ସିକ୍ୟୁରିଟି ରଖିଛନ୍ତି, ସେ ସିକ୍ୟୁରିଟି କାମ କରୁନି, ସେ ବାଉନ୍ସର କାମ କରୁଛି। ତାଙ୍କୁ ଅଧିକାର ଦେଲା କିଏ? ତାଙ୍କୁ ଅଧିକାର ଦେଲା କିଏ? ଏସବୁ ଯେଉଁ କଥା ଛୋଟିଆ କଥା ବିଲକୁଲ ନୁହେଁ, ବହୁତ। କାହିଁକିନା ଦେଖ, ଅତିଥି ଦେବ ଭବ ପାଳନ କରାହେଉଛି, ଏପଟ ଉତ୍କର୍ଷ ଓଡ଼ିଶା ଗଲା, ସେପଟରେ ଡବଲ ଇଞ୍ଜିନ୍ ସରକାର ହେଇସାରିଛି। ଯାହା ବି କିଛି ଏପଟେ ମାନେ ଯଦି କିଛି କେଁ କି ହେଲାକୁ ମଧ୍ୟ ବିଜେପି ମଧ୍ୟ ବଦନାମ ହେଉଛି, କାରଣ ନୂଆ ସରକାର ଯେହେତୁ ଆସିଛି। କିନ୍ତୁ ବଦନାମ ଆକ୍ଚୁଆଲି କ'ଣ ସରକାର କରିବାକୁ ଚାହୁଁନାହାନ୍ତି, କିନ୍ତୁ ବଦନାମ ହେଉଛି ଜଣ ଜଣ ପାଇଁ ଆଉ ସବୁ ବଦନାମ ହେଉଛନ୍ତି। ମୋ କହିବା କଥା ଅଚ୍ୟୁତ ସାମନ୍ତ କେବେ ଏଟା କହିନାହାନ୍ତି, କିନ୍ତୁ ଇଏ ଯେଉଁ ବର୍ତ୍ତମାନ କହିଦେଲେ, ମ୍ୟାଡ଼ାମ୍ ଯେଉଁ କହିଦେଲେ, ରାଗରେ କହିଦେଲେ, ଯେଉଁ କଥା ସେ କହିଦେଲେ ନା, ଇଏ ବର୍ତ୍ତମାନ କଥାଟି ବର୍ତ୍ତମାନ କେଉଁଠି ନା କେଉଁଠି ବର୍ତ୍ତମାନ ସାର୍ଙ୍କ ବର୍ତ୍ତମାନ ପୁରା ପ୍ରୋବ୍ଲେମ୍ ପୁରା କରେଇଦେବ ବର୍ତ୍ତମାନ ମୋତେ ଯାହା ଲାଗିଲାଣି। କାରଣ ଦେଶ ବିରୋଧୀ କଥା ଆଜ୍ଞା ସେ କହିଛନ୍ତି, ମ୍ୟାଡ଼ାମ୍ ଆଜ୍ଞା କହିଛନ୍ତି, ପୁରା ଅନ୍ ରେକର୍ଡ଼ ସ୍ପଟ୍ ଏବଂ କ୍ୟାମେରା ମଧ୍ୟ ରେକର୍ଡ଼ ସମସ୍ତ ମୋବାଇଲ ମଧ୍ୟ ଯାଇସାରିଛି।
फ्री में बिठा के। तुम्हारे कंट्री का उतना बजट होगा, उतना बजट होगा।
सूत्रों के अनुसार केआईटी के विश्वविद्यालय में पढ़ने वाले 1000 से ज्यादा नेपाली छात्रों को परिसर खाली करने के निर्देश दे दिए हैं। इसके
ପୁଣି ସେ ଓଡ଼ିଆରେ ନୁହେଁ, ପୁଣି ଇଂଲିଶରେ ଆଜ୍ଞା କହିଛନ୍ତି। ଦେଖନ୍ତୁ ଆଜ୍ଞା, ଅଚ୍ୟୁତ ସାର୍ ବହୁତ କାମ କରିଛନ୍ତି, ଆମେ କେବେ ବି ମନା କରୁନୁ, ବହୁତ ଲୋକ ହେଲ୍ପ କରିଛନ୍ତି, ମନା କରୁନୁ, ଠିକ୍ ଅଛି, ଆଉ କିଛି ଭଲ କଥା କିଛି ନୁହେଁ। କିନ୍ତୁ ଗୋଟେ ଏଇ ଯେଉଁ ଇକୋନୋମି କଥା, ବଜେଟ୍ କଥାକୁ ନେଇକି ଆଜ୍ଞା ଯେଉଁ କଥା କହିଦେଲେ ନା, ଠିକ୍ ଅଛି। ଯେଉଁ ପିଲାମାନେ ପାଠ ପଢ଼ିବାକୁ ଆଉଛନ୍ତି, ସେମାନେ କିଏ ପଇସା ଦେଉନାହାନ୍ତି? ସବୁ ମାଗଣା ପଢ଼ୁଛନ୍ତି। ଯେଉଁ ପିଲାମାନେ ପାଠ ପଢ଼ିବାକୁ ଆଉଛନ୍ତି ସବୁ ମାଗଣା ପଢ଼ୁଛନ୍ତି, କେହି ପଇସା ଦେଉନାହାନ୍ତି ଏକରେ। ତାକୁ ମଧ୍ୟ ବି ଜାଣିବା ଦରକାର। କାରଣ ମୁଁ ସେ ଜାଗାରେ ଦେଖିକି ବର୍ତ୍ତମାନ ଆସିଲି, ସେ ଯେଉଁ ପ୍ରୋଟେକ୍ଟ କରୁଛନ୍ତି, ଏବେ ବି ତାଙ୍କର ଯେଉଁ ଛାତ୍ରୀଛାତ୍ରୀ ଯେଉଁ ଯାଇଥିଲେ ପୁଣି ତାକୁ ବସ୍ରୁ ଘିନି ଆସିଛନ୍ତି, ଟ୍ରେନ୍ ଲାଇନ୍ରୁ ଘିନି ଆସିଛନ୍ତି, ପୁଣି ବସିଛନ୍ତି, ସେମାନେ ବସିଛନ୍ତି। ସେଗୁଡ଼ା ମୁଁ ଫଟୋ ଉଠେଇ ଦେଖିବାକୁ ମୁଁ ଚାହୁଁନି ଆକ୍ଚୁଆଲି, କିନ୍ତୁ ମୋତେ ଯାହା ଲାଗିଲା ଆକ୍ଚୁଆଲି କହିନି। ସେ ଭିଡ଼ିଓ ମାଧ୍ୟମରେ ଏଭଳି କିଛି ଘଟଣା ହେଇଯାଇଛି, ଠିକ୍ କମ୍ ସମୟ ଭିତରେ ମଧ୍ୟ ବହୁତ କିଛି ହେଇଯାଇଛି, ଯାହା ବର୍ତ୍ତମାନ ଆଗାମୀ ଦିନ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ହେବାକୁ ଯାଉଛି। ଆଶା କରୁଛି ଯେ ଆଗାମୀ ଏଇଭଳିଆ ପରିସ୍ଥିତି କେବେ ନ ହେଉ। ଏଇଭଳି ଅଫିସରେ, ଏଇଭଳିଆ ଶିକ୍ଷାନୁଷ୍ଠାନରେ ଏଇଭଳିଆ ଯଦି କେଉଁମାନେ ଅଛନ୍ତି, ତୁରନ୍ତ ତାକୁ ବାହାର କରାଯାଉ। ସେ ବାଉନ୍ସରକୁ ମଧ୍ୟ, ଯେଉଁ ସିକ୍ୟୁରିଟି ଗାର୍ଡ଼କୁ ଦାୟିତ୍ୱ ଦିଆଯାଇଛି, ଯାହା ଦାୟିତ୍ୱ ତା ନିଭଉ। ଏଇ ଯେଉଁ ଘଟଣାଟି ହେଇଗଲା ନା, ବହୁତ ନିନ୍ଦନୀୟ ଘଟଣା। ଆଉ ଆ ଦ୍ୱାରା କେଉଁଠି ନା କେଉଁଠି ଓଡ଼ିଶାର ଭାବମୂର୍ତ୍ତି ବହୁତ ବଡ଼ ଠେସ୍ ଗୋଟେ ପହଞ୍ଚେଇଲା। ତା ସହିତ ଦ୍ୱିତୀୟରେ ଯେଉଁ କାଲି କହୁଛନ୍ତି ପଇସା ପଇସା କଥା, ଗର୍ବ ଅହଙ୍କାର କଥା କହୁଛନ୍ତି, ମୁଁ ଥରେ କହୁଛି, ଥରେ CBI income tax ସେମାନେ ରେଡ଼୍ କରୁଛନ୍ତି, ଥରେ ଆଗେ ପଶନ୍ତୁ। ଯଦି ୟାଙ୍କ ଘରେ ପଇସା ପହଞ୍ଚିଲା, କେଉଁଠି ପହଞ୍ଚିଲା? ଆଜ କାଲି ଥିଲା 10 ଟଙ୍କା, ଆଜି 5 କୋଟି ଟଙ୍କା ସାଙ୍ଗେ ସାଙ୍ଗେ କେମିତି ଆଇଲା? ଥରେ ଆଜ୍ଞା ଯାଞ୍ଚ ଯଦି କରିବେ ନା, ସବୁ ଆଜ୍ଞା ଖବର ଆଜ୍ଞା ପାଇଯିବେ। ଦୁଇରେ
बात तो सही है।
ଇଏ ଯେଉଁ କହୁଛନ୍ତି ଫ୍ରିରେ, ଥୋଡ଼ି ନା ସେ ଫ୍ରିରେ ପଢ଼େଇବାକୁ ଆଇଛି, ଫ୍ରିରେ ପଢ଼ା ହେଉଛି? ଆପଣ କହିଲେ ପିଲା ତ ପାଠ ପଢ଼ୁଥିବେ ପଇସା ଦେଇକି ନା। ହଁ, ତାଙ୍କୁ ସେ ପ୍ଲେସମେଣ୍ଟ ସେ ଦେଇପାରୁଥିବେ, ମୁଁ ମନା କରୁନାହିଁ। କେଉଁଠି ନା କେଉଁଠି ପଜିଟିଭ୍ ଅଛି, ମୁଁ କେତେବେଳେ ମନା କରୁନାହିଁ। ଆମେ ଦୁଇଟା ପାର୍ଶ୍ୱକୁ ବି ଦେଖିବାକୁ ପଡ଼ିବ। ସେ କ'ଣ ଭଲ କାମ କରିନାହାନ୍ତି? ଭଲ କାମ କ'ଣ ବଜାଉନାହାନ୍ତି ମିଡ଼ିଆ ବାଲା? ସେଟା ବି ଠିକ୍ କଥା, ମୁଁ ବି କହୁଛି ଭଲ କାମ ବି କରିଛନ୍ତି, ଭଲ କାମ ବି ମଧ୍ୟ ବଜେଇବା ଦରକାର, ବାଜିଛି ମଧ୍ୟ ପୂର୍ବରୁ ମଧ୍ୟ, କିଏ କହିଲା ବାଜିନି ବୋଲି, ବାଜିଛି। କିନ୍ତୁ ଏଇ ଯେଉଁ ଗୋଟେ ଘଟଣା, ଯେଉଁ ଦେଶ ବିରୋଧୀ କଥା ଯେଉଁ କହିଦେଇକି, ବଜେଟ୍ କଥା, ଟଙ୍କା କଥା କହିଦେଇକି ଆଜ୍ଞା ନା, ବହୁତ ବଡ଼ ଇଏ ଫସିଗଲା ଆଜ୍ଞା। ତ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ଆପଣ ଦେଖନ୍ତୁ ଯାହା ଯାହା ହେଉଛି, ଆପଣ ଆଖି ଆଗରେ ମଧ୍ୟ ଦେଖିପାରିବେ। ଯେହେତୁ ଆଜ୍ଞା ମୋତେ ଯାହା ଲାଗିଲା ଆଜ୍ଞା ମୁଁ କହିନି, ତ ସୁଧୁରି ଯାଆନ୍ତୁ ସମସ୍ତେ, ନହେଲେ ଆଗାମୀ ଦିନରେ ବହୁତ କିଛି ଅସୁବିଧା ହେବାକୁ ମଧ୍ୟ ଯାଉଛି। ନମସ୍କାର।